ମୁଁ ଥାଉ ଥାଉ ଏସବୁ କାମ କିଏ ଆଉ କରିଥିବ ବୋଲି ତମେ ଭାବୁଛ? କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇ ପିଆଇବାର କାମ ତମ ଲାଡ଼ଲି ଝିଅ ବିଶାଖା।
ରିଷିକୁ ଆଜି କହିବାକୁ ପଡ଼ିବ, ସେ ଝିଅକୁ ନେଇ ଚିଲିକା ଛାଡ଼ି ଦେଇକି ଆସିବ। ଥରେ ସେ ଏ ଘରୁ ବାହାରି ଯାଉ, ତାପରେ ମୁଁ ଦେଖିବି ସେ ଏ ଘରେ କେମିତି ଏଣ୍ଟ୍ରି କରୁଛି। ମୂର୍ଖ ଝିଅ, ମଦ ଆଉ କୋଲ୍ଡ ଡ୍ରିଙ୍କସ୍ ଭିତରେ ଫରକ ସେ ବୁଝିପାରୁନି। ଅବଶ୍ୟ ଭଲ କରିଛି, ସେ ନିଜ ପାଇଁ ନିଜେ ଗାତ ଖୋଳିଛି।
ଗାତ ସିଏ ଖୋଳିଛି ନା ମୁଁ ଖୋଳିଛି? ମମି, ତମ କାମକୁ ମୁଁ ହାଲକା କରିଦେଇଛି, ଦେନ୍ କ୍ରେଡ଼ିଟ୍ ବି ମୋତେ ମିଳିବା ଦରକାର।
ବିଶାଖା, ତୁ ନିଜେ କହ, ସେ ଝିଅ ଯାହା କଲା ଭଲ କଲା?
ମମି, ଗୁରୁଜୀ କ'ଣ କହିଲେ ତମେ ଶୁଣିପାରିଲନି? ସେ କ'ଣ ଏସବୁ ଜାଣିଶୁଣିକି କରିଛି? କିଏ ତାକୁ ଏସବୁ ଜାଣି ଜାଣି ପିଇବାକୁ ଦେଇଛି?
ବିଶାଖା, ତୁ କ'ଣ କହିବାକୁ ଚାହୁଁଛୁ?
ମମି, ସେ ଲୋକଟାକୁ ତମେ thanks ଦିଅ, ଯିଏ ସେ ଝିଅକୁ କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇ ପିଇବାକୁ ଦେଇଛି। ସେଇଥିପାଇଁ ତ ତମ କାମ ସହଜ ହେଇଯାଇଛି।
ତୁ କାହା କଥା କହୁଛୁ?
ଅବଭିୟସଲି ମମି, ମୋ କଥା। ମୁଁ ଥାଉ ଥାଉ ଏସବୁ କାମ କିଏ ଆଉ କରିଥିବ ବୋଲି ତମେ ଭାବୁଛ? କୋଲ୍ଡ ଡ୍ରିଙ୍କସରେ ମଦ ମିଶାଇ ପିଆଇବାର କାମ ତମ ଲାଡ଼ଲି ଝିଅ ବିଶାଖା।
ତୁ କରିଛୁ ଏସବୁ? ଆରେ, ତତେ ଏସବୁ କାମ କିଏ କରିବାକୁ କହିଲା? କରିବା ପୂର୍ବରୁ ଆଟଲିଷ୍ଟ ତୁ ମୋତେ ତ ପଚାରି ପାରିଥାନ୍ତୁ।
But mummy.
Okay okay, ତୁ ଯାହା କରିଛୁ ଭଲ କରିଛୁ, ବଟ୍ ଏସବୁ କାମ କରିବା କି ତୋତେ ଦେଖିନାହାନ୍ତି ତ?
ବ୍ୟସ୍ତ ହୁଅନି ମମି। ତମେ କ'ଣ ଭାବୁଛ ତମ ଝିଅ ଏତେ ବଡ଼ ଭୁଲ କରିଥିବ? No we.